ଆମେ ପ୍ରସ୍ତୁତ କରିବା ଉପମା। ସୁଜିର ଉପମା କରିବା ପାଇଁ ଏସବୁ ଜିନିଷ ଗୁଡ଼ିକ ଦରକାର। ପ୍ରଥମେ ଏକ ଗିନା ସୁଜି ରଖିଛି। ପରିବାରେ 2ଟି ପିଆଜକୁ କାଟି ରଖିଛି, କିଛି ଧଡ଼ଙ୍ଗକୁ କାଟିଛି, କିଛି ଗାଜର, ଅଳ୍ପ କାପ୍ସିକମ୍, ଅଳ୍ପ ବିଟ୍କୁ ଚୁନ ଚୁନ କରି କାଟି ରଖିଛି, କିଛି ଭୃସୁଙ୍ଗା ପତ୍ର, 1 ଚାମଚ ଦେଶୀ ଗୁଆ ଘିଅ ରଖିଛି, 3ରୁ 4 ଚାମଚ ରିଫାଇନ୍ ତେଲ, 1 ଚାମଚ ଜିରା, 1 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା, କିଛି ବାଦାମ, 6ରୁ 7ଟି କାଜୁ, 5ରୁ 6ଟି କିସମିସ୍, 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡକୁ ନେଇ ତିଆରି କରିବା ଆଜିର ରେସିପି ସୁଜିର ଉପମା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପୂର୍ବରୁ କଡ଼ାଇକୁ ମୁଁ ଗରମ କରି ରଖିଛି। ଏବେ 1 ଚାମଚ ଘିଅ ଦେବା। ଗୁଆ ଘିଅ ଦେଲେ ଆମର ଭଲ ଫ୍ଲେଭର ଆସିଥାଏ। ଏବେ ସୁଜିକୁ ଦେଇ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ହାଲକା ଭାଜି ନେବା। 2ରୁ 3 ମିନିଟ୍ ଆମେ ଭାଜିଦେଲେ ଏବେ ଏକ ପାତ୍ରକୁ ଢାଳି ନେବା। ସେହି କଡ଼ାଇରେ ଏବେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହୋଇଗଲା ପରେ ବାଦାମ, କାଜୁ, କିସମିସକୁ ହାଲକା ଭାଜି ନେବା। ହାଲକା ଭାଜି ସାରିଲା ପରେ ସାଇଡ଼୍ କରିଦେବା। ଏବେ 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଏବଂ ସୋରିଷକୁ ଦେବା। କାଟିକି ରଖିଥିବା ପିଆଜକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଅଳ୍ପ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଅଳ୍ପ ଲାଲ ହେଇଗଲାଣି। ଏବେ କିଛି ଭୃସୁଙ୍ଗା ପତ୍ର ଦେବା, କାପ୍ସିକମ୍, ଗାଜର, ଧଡ଼ଙ୍ଗ, ବିଟ୍ସକୁ ଦେଇ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ସାରିଲା ପରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନିକୁ ଦେଇ ଗୋଳାଇ ନେବା। ଯେଉଁ ଗିନାରେ ଆମେ ସୁଜି ନେଇଥିଲେ ସେଇ ଗିନାରେ 1 ଗିନା ପାଣି ଦେବା। ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ପରିବାକୁ ସିଝିବା ପାଇଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର କରିନେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ କଭର ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ଭାଜିକି ରଖିଥିବା ଏବେ ସୁଜିକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ଏକ ଢାଙ୍କୁଣୀ କଭର କରି ଛାଡ଼ିଦେବା। 2 ମିନିଟ୍ ଏବେ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସକୁ ଏବେ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁଜି ଉପମା। ଉପମାକୁ ଡାଲମା ସହିତ କିମ୍ବା ଯେକୌଣସି ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।